ପ୍ରେମ। ଆପଣ କହିବେ କିଏ ଭଦ୍ରଲୋକ, ଏମିତି ଗୋଟାଏ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ପ୍ରେମ କ'ଣ? ଆଜ୍ଞା, ପ୍ରେମଠୁ ବଡ଼ ସଂସ୍କାର କିଛି ନାହିଁ। ଆଉ ଥରେ ପ୍ରେମ ବନ୍ଧନରେ ବାନ୍ଧି ହେଇଗଲା ପରେ ଆଉ ଛାଡ଼ି ହେବ କି? ପ୍ରେମ ବେଳେବେଳେ ଦୂରେଇ ଯାଏ, ପୁଣି ଫେରି ଆସେ। ଏବେ ପ୍ରେମ ସଦ୍ୟ ସଦ୍ୟ ଫେରିଛି। ଆପଣ କହିବେ କାହିଁ, କେଉଁଠି, କ'ଣ ଦେଖାଅ? ଆଜ୍ଞା ଦେଖନ୍ତୁ। ବହୁଦିନ ପରେ ପ୍ରେମ ବନ୍ଧନରେ ବାନ୍ଧି ହେଇଛନ୍ତି ବିଜେଡ଼ି ଆଉ ବିଜେପି। ମୋ ବୋଉ କିରେ! ଆପଣ କହିବେ ହଇୟ, ସେମାନେ ତ ନୀତି ବାଡ଼ିଆ ପିଟା ହେଉଛନ୍ତି, ଇଏ ତା ବିରୁଦ୍ଧରେ ସିଏ ତା ବିରୁଦ୍ଧରେ କଥାବାର୍ତ୍ତା ହେଉଛନ୍ତି, ତେମେ କିଏ ଏମିତି କହିଲ? ଆଜ୍ଞା, ଇଏ ଗୋରା ଲୋକ ଦେଖାଣିଆ ବୋଲି ଲୋକେ କହୁଛନ୍ତି। ଲୋକେ ଆହୁରି କହୁଛନ୍ତି ଏମାନେ କୁଆଡ଼େ ଏକାଠି ଅଛନ୍ତି, କେହି କାହାରିକୁ କୁଆଡ଼େ ଦଣ୍ଡେ ଛାଡ଼ିକି ଯାଇପାରୁନାହାନ୍ତି। ଆପଣ କହିବେ ଦୃଶ୍ୟ ଦେଖା, ଦେଖନ୍ତୁ ଦୃଶ୍ୟ। ଧାନ କିଣା ପ୍ରସଙ୍ଗରେ ବିଧାନସଭା ଅଚଳ ହେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ ବିଜେପି। ତାଙ୍କ ସାଙ୍ଗେ ଯୋଡ଼ି ହେଲେ କିଏ ନା ବିଜେଡ଼ି। ବିଜେଡ଼ି ଲୋକଙ୍କ କହିବା କଥା, ତେମେ ଆମ ନେତାଙ୍କ ପାଖକୁ ଯାଉଛ ଯେତେବେଳେ ଆମେ ବି ତେମ ସାଙ୍ଗରେ ଯିବୁ। ଇଏ ତା ସମ୍ପର୍କ। କେହି କାହାରିକୁ ଛାଡ଼ିବାକୁ ନାରାଜ। ମୋ ବୋଉ।
ମାନ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆସନ୍ତୁ ଆମେ କଥା ହେବୁ। ଆମେ ଆମର ଯେହେତୁ ଆମ ନେତା ପାଖକୁ ଯାଉଛନ୍ତି, ଆମର କାମ ହେଲା ତାଙ୍କୁ ନେଇକି ଯିବା, ସସମ୍ମାନ ନେଇକି ଯିବା।
ନାଇଁ ନାଇଁ, ବିଜେପି ଲୋକମାନେ ଅଭିମାନ କରିଥିଲେ। ନବୀନ ନିବାସରେ ତାଙ୍କୁ ଅତିଥି ଭାବରେ ଫୁଲ ଚନ୍ଦନ ଦେଇକି ଗୋଟେ ଦମଦାରିଆ ସ୍ୱାଗତ କଲେ ବିଜେଡ଼ି ଲୋକମାନେ।
ସ୍ୱାଗତ କଲେ, କହିଲେ ସେମିତି ଫୁଲ ଚନ୍ଦନ ଗୁଡ଼ାକ ଦେଇକି ପସେଇଲେ, ଆଉ ସେ ଆମ୍ବ ତୋଟାରେ ବସେଇଲେ ଖରାରେ। ଆମେ ଭାବୁଛୁ ଏସି ଫେସିରେ ବସେଇବେ ଭାବୁଛୁ, ପୁରା ଝାଲ ମାଲରେ ଯାଇଛୁ ଆମର। ଆଉ ସେଠି ଚାଲି ଚାଲି ହାଲିଆ ଢିଲ୍, ସେ ଜାଗାରେ କି ସତ୍କାର ସେଇଟା? ଏ ଖରାରେ ଫେରି ଆମେ ଖରାରେ ଯାଇଛୁ, ଫେରି ଖରାରେ। ଏଇ କ'ଣ ପାଣି ଦେଇଛନ୍ତି, ଆଉ କ'ଣ ଗୋଟେ ଏଇ ଦହି ଘୋଲ କ'ଣ ଥିଲା, ସେସବୁ ଦେଲେ ନା, ବରା ଫରା ନାହିଁ।
ଆପଣ କୁହନ୍ତୁ, ଏଭଳି ଭାବରେ ଯେଉଁ ଆତିଥ୍ୟ ପରାୟଣତା, ଏଭଳି ଭାବରେ ଯେଉଁ ପ୍ରେମ ନିବେଦନ ଅନ୍ୟ କେଉଁ ରାଜ୍ୟରେ ଅଛି କିରେ? କେଉଁ ଗଣତନ୍ତ୍ରରେ ଅଛି କିରେ? ହେଁ, It happens only in Odisha. ଏହା କେବଳ ଓଡ଼ିଶାରେ ହୁଏ। ଦେଖନ୍ତୁ ବୋଉ, ଦେବୀ ଭାଇନା ଆଉ ବିଷ୍ଣୁ ଭାଇଙ୍କ ଭିତରେ କି ରକମ ଭାବ ବିନିମୟ ହେଉଛି। ୟାକୁ ଆପଣ ଶତ୍ରୁ ବୋଲି କହୁଛେ? ଇଏ ଗୋଟା କଥା ହେଇଯାଏ ଗୋଟା। ୟା ମଧୁର ପ୍ରୀତି, ୟା ଛଡ଼ା ଆଉ କିଛି ଅଛି କି? ପ୍ରେମ, ପ୍ରୀତ, ପ୍ୟାର, ଉଲଫତ, ମୁହବ୍ବତ, ଇଏ ସବୁ ଗୋଟାଏ ଜାଗାରେ ପେଟେଇଛନ୍ତି। ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଦେବୀ ଭାଇଙ୍କ ବେକରୁ ବିଜେଡ଼ି ପତାକା କାଢ଼ିକି ବିଷ୍ଣୁ ଭାଇ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବେକରେ ନବେଇ ଦେଲେ। ହଁ, ୟାକୁ କହନ୍ତି ଭଦ୍ରକିଆ ପ୍ରେମ। ମଲା ନିଜ ଜିଲ୍ଲାର ବିଧାୟକ ଯେତେବେଳେ ପ୍ରେମ ଟିକେ ବେଶୀ ଗହିରିଆ ହେବ କି ନାହିଁ, କଥା ବୁଝ।
ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଚାଷୀଙ୍କ ପାଇଁ ଭେଟିବା ପାଇଁ ଚାହିଁଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମେ MSP ପାଇଁ ଭେଟିବା ପାଇଁ ଚାହିଁଥିଲୁ, ସେତେବେଳେ ଆମକୁ 2 ମିନିଟ୍ ବି ସମୟ ନେଇକି ଆମକୁ ଆମର ବିଜେପି ବନ୍ଧୁମାନେ ଭେଟେଇ ପାରିନଥିଲେ।
ଆଚ୍ଛା, ବିଜେଡି ବନ୍ଧୁ କହିଲେ କ'ଣ? ଆମେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଥିଲୁ, ପ୍ରଧାନମନ୍ତ୍ରୀ ଆମକୁ ସମୟ ଦେଲେ ନାହିଁ, ତେମେ ବି ସହଯୋଗ କଲ ନାହିଁ। କିନ୍ତୁ ତେମେ ଯେତେବେଳେ ଆମ ନେତାଙ୍କୁ ଭେଟିବାକୁ ଯାଉଛ, ଆମେ ତମକୁ ପୁରା ଫୁଲ୍ ଦମରେ ସମର୍ଥନ ଯୋଗେଇଛୁ, କଦମ କଦମ ବଢ଼ାଏ ଚାଲ ତମ ସାଙ୍ଗରେ ଗାଇଛୁ, ଆମର ସେ ଭୁଲ ହେବ ନାହିଁ। ଆଚ୍ଛା, ସାନ ମହାରାଜ ଏ ବାବଦରେ କ'ଣ କହିଲେ?
କିନ୍ତୁ ତାକୁ welcome କରୁଛୁ ଯେ ସେ ଆମର ମୁଖ୍ୟମନ୍ତ୍ରୀ ସହିତ କଥା କରିଛନ୍ତି। ଆମର ଯେହେତୁ ଆମ ନେତା ପାଖକୁ ଯାଉଛନ୍ତି, ଆମେ ତାଙ୍କୁ ସାଥିରେ ନେଇ ଯାଉଛୁ।
ଇଏ ବନ୍ଧନ 24 ବେଳକୁ ଦୃଢ଼ ହେଉଛି ନା ମନ ଫଟାଫଟି ହେଉଛି?